ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ଅଛି ସଟରଡେ, ମୁଁ ଆଉ ଜିଜୁ ଦିଦି ଦୁଇ ଜଣ ବାହାରିଲୁ ମୁଭିକୁ, ଯେଉଁଟା ଅଛି ଯବାନ ମୁଭି। ଆମେ ଟିକେଟ୍ କରିଛୁ ଏସ୍ କମ୍ପ୍ଲେକ୍ସ, ଯେଉଁଠିକି ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, କାହିଁକିନା ସେଠି ଆମକୁ ଭଲ ବି ଲାଗିଥିଲା। ଥିଏଟର ଆଉ ସିଟ୍ ସବୁ ଭଲ ଥିଲା ଆଉ ପାର୍କିଂ ବି ଭଲ କରିଦେଇଛନ୍ତି। ତ ଆମେ ଆଜି ବାଛିଛୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି VIP seat ନେବୁ, ତ ଆଜି ଆମେ VIP seat ବି ନେଇଛୁ। ଠିକ୍ ଅଛି, ଆଜି ତୁମ ଭାଇ VIP ସିଟ୍ରେ ବସିକି ମୁଭି ଦେଖିବ, ଯବାନ ମୁଭି। ତ ଫଟାଫଟ ଚାଲନ୍ତୁ ଏସ୍ କମ୍ପ୍ଲେକ୍ସ ଭିତରେ ଏଣ୍ଟ୍ରି କରିବା, କାହିଁକିନା ଆମ ମୁଭିର ଟାଇମ୍ ବି ହେଇଯାଇଛି। ଟାଇମ୍ ଯେଉଁଟା ଅଛି କି 12:40, ବର୍ତ୍ତମାନ ଟାଇମ୍ ହେଲାଣି 12:20, 20 ମିନିଟ୍ ଟାଇମ୍ ଅଛି। ତ ବର୍ତ୍ତମାନ ପାଇଁ ଆହୁରି ଆଗକୁ ବି ମାନେ ଟ୍ରାଫିକ୍ ବି ଜାମ୍ ଆଉ ବାଟ ବି ଟିକେ ଦୂର ଅଛି। ତ ଫଟାଫଟ ଯାଇକି ପହଞ୍ଚିଯିବା, ତାପରେ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏସ୍ କମ୍ପ୍ଲେକ୍ସରେ। ଆମେ ବହୁତ ବି ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ, ଜିଜୁ ଆଉ ଦିଦି ଦୁଇ ଜଣ ବି ଏକ୍ସାଇଟେଡ଼ ଅଛନ୍ତି। ଅଛୁ ନା? ମୁଭି ଦେଖିବା ପାଇଁ ସମସ୍ତେ ଅଛନ୍ତି ଏକ୍ସାଇଟେଡ଼। ମୁଁ ତ ବହୁତ ହି ଅଛି, କାହିଁକିନା ଶାହରୁଖ ଖାନର ମୁଭି। ବର୍ତ୍ତମାନ ପାଇଁ ଆମେ ତାର ମେନ୍ ଗେଟ୍ରେ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ପାଇଁ ଯାଇକି ପାର୍କିଂରେ ରଖିବା କାର୍। ମାନେ ଇଏ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଯେଉଁ ଏଇଠି ହିଁ ରଖିଥିଲୁ କାର୍, ଆଗରେ ତ ଥିବେ, ତ ସେ ଆଗରେ ରଖିଥିଲୁ। ତ ଆଜି ବି ସେଇଠି ରଖିବୁ, କାହିଁକିନା ଏଇଠୁ ବାହାର କରିବା ପାଇଁ ଇଜି ହୁଏ। ଫଟାଫଟ କାର୍ ପାର୍କିଂରେ ଲଗେଇବା। ଆଉ ଆମର ଅଛି ସ୍କ୍ରିନ୍ ୱାନ୍ରେ ଅଛି ଶୋ। ତ ଫଟାଫଟ ଯିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଶାହରୁଖ ଖାନର ଯେଉଁ ପୋଷ୍ଟର ଅଛି, ବ୍ୟାନର ଅଛି, ବ୍ୟାନରକୁ କେମିତି ଫୁଲମାଳ ଦେଇକି ସଜେଇଛନ୍ତି। ତ ଚାଲନ୍ତୁ ଯାଇକି ଦେଖିବା। ତ ଫାଇନାଲି ସିକ୍ୟୁରିଟି ଚେକିଂ ପରେ ଆମେ ଏଣ୍ଟ୍ରି କରିଯାଇଛୁ। ଆଉ ବର୍ତ୍ତମାନ ପାଇଁ ତାଙ୍କ ଫୁଡ଼୍ ସେକ୍ସନକୁ ଦିଦି ଯାଉଛି। ତାଙ୍କର ଫୁଡ଼୍ କିଛି ଅର୍ଡ଼ର କରିବାର ଅଛି, ଯେଉଁଟାକି ସେ ଖାଇନି କିଛି। ଆମେ ସକାଳୁ ତ କିଛି ଖାଇକି ଯାଇଥିଲୁ, ତ ସେ କିଛି ଖାଇନି, ତ ସେଥିପାଇଁ ସେ ଫୁଡ଼୍ ଅର୍ଡ଼ର କରିବ। ଆଉ ଏଠି ଫୁଡ଼୍ର ପ୍ରାଇସ୍ ବହୁତ ହି ନର୍ମାଲ୍, ଯେମିତି ଗୋଟେ ନର୍ମାଲ୍ ସପ୍ରେ ରୁହେ। କୌଣସି ଥିଏଟର୍ ପାଇଁ ଏକ୍ସଟ୍ରା ଚାର୍ଜେବୁଲ୍ ନାହିଁ, ପୁରା ନର୍ମାଲ୍ ପ୍ରାଇସ୍। ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାଇସ୍ ବି ଦେଖେଇଥିଲି। ତ ବର୍ତ୍ତମାନ ପାଇଁ ସେମାନେ କିଛି ଅର୍ଡ଼ର କରୁଛନ୍ତି, ତ କରିନିଅନ୍ତୁ। ଫାଇନାଲି ଆମେ ଏଣ୍ଟ୍ରି କରିନେଲୁ ଆଉ ଆମ ସିଟ୍ ବି ପାଇଗଲୁ। ତ ଏଇଠି ଥିଲା, ମୁଁ ଏ ସାଇଡ଼୍ରେ ବସିଲି, ଦିଦି ଆଉ ଜିଜୁ ଦୁଇ ସାଇଡ଼୍ରେ। ତ ବର୍ତ୍ତମାନ ପାଇଁ ଆମେ ଫୁଡ଼୍ ବି କ'ଣ କ'ଣ ନେଇଛୁ ଆପଣଙ୍କୁ ଦେଖେଇ ଦେଉଛୁ। ତ ବର୍ତ୍ତମାନ ପାଇଁ ମୋ ପାଇଁ ଗୋଟେ ନେଇଛି କୋକ୍, ଗୋଟେ ୱାଟର ବୋଟଲ୍, ଦୁଇଟା ମ୍ୟାଗି, ଗୋଟେ ବର୍ଗର, ଦୁଇଟା ପେଟିସ୍ ନେଇଛୁ। ତ ଚିପ୍ସ ତାଙ୍କର ଜିଜୁ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେ ଚିପ୍ସ। ତ ଇଏ ଗୋଟେ ଚିପ୍ସ, ମୋର ଗୋଟେ ଚିପ୍ସ। ଆଉ ବର୍ତ୍ତମାନ ପାଇଁ ବସିବା ଆଉ ମୁଭି ଏନ୍ଜୟ କରିବା ତ VIP ସିଟ୍ରୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପୁରା ଥିଏଟର୍ ପୁରା ଫୁଲ୍ ଅଛି।
मैं जब बड़ा हो जाऊंगा तो पता लगाऊंगा कि आप कौन हो। ये मेरा वादा है आपसे।
ବର୍ତ୍ତମାନ ତ ହେଇଯାଇଛି ଇଣ୍ଟରଭାଲ୍, ଆଉ ଇଣ୍ଟରଭାଲ୍ ପୂର୍ବରୁ ବହୁତ ଇଣ୍ଟରେଷ୍ଟିଂ ଥିଲା। ଠିକ୍ ଅଛି, ତ ସବୁ ବର୍ତ୍ତମାନ ପାଇଁ ବାହାରକୁ ଯାଉଛନ୍ତି, ଆମେ ବି ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା ଆଉ ଇଣ୍ଟରଭାଲ୍ ପରେ ପୁଣି ଏନ୍ଜୟ କରିବା। ଫାଇନାଲି ଆମ ମୁଭି ସରିଗଲା। ତ ମୁଭି ବହୁତ ହି ବଢ଼ିଆ ଥିଲା, ମୁଭିକୁ ବହୁତ ହି ବଢ଼ିଆ ଏନ୍ଜୟ କଲୁ ବି। ତ ତାପରେ ଆମର ପ୍ଲାନିଂ ରହିଲା ଯେ କିଛି ସପିଂ କରିବା, ସେଥିପାଇଁ ଆମେ ଯିବା ଏକ୍ସପ୍ଲାନେଟ୍। ବର୍ତ୍ତମାନ ପାଇଁ ଏକ୍ସପ୍ଲାନେଟ୍ରୁ କିଛି ଜିନିଷ ନେଇକି ଆସିବା ଘର ପାଇଁ। ତ ଚାଲନ୍ତୁ ଯିବା ଏକ୍ସପ୍ଲାନେଟ୍, ଆଉ ଏକ୍ସପ୍ଲାନେଟ୍ର ଦେଖିବା କେମିତି କ'ଣ ମିଳୁଛି, କ'ଣ ନେଇକି ଆସିବାର ଅଛି। ତ ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିଗଲୁ ଏକ୍ସପ୍ଲାନେଟ୍ର ମେନ୍ ଗେଟ୍ରେ। ଏଇଟା ହେଲା ତା'ର ମେନ୍ ଏଣ୍ଟ୍ରାନ୍ସ। ଗାଡ଼ି ସବୁ ଲାଇନ୍ରେ ଅଛି, କାହିଁକିନା ଆଗରେ ଚେକିଂ ହେଉଛି, ସିକ୍ୟୁରିଟି ଚେକିଂ। ତ ଚେକିଂ କରିକି ଗୋଟେ ଗୋଟେ ଗାଡ଼ି ଯିବେ ପାର୍କିଂକୁ। ତ ୟାର ପାର୍କିଂ ବହୁତ ହି ବଢ଼ିଆ। ବର୍ତ୍ତମାନ ପାଇଁ କାର୍ ପାର୍କିଂରେ ଆମେ ଏଣ୍ଟ୍ରି କରିଯାଇଛୁ। ପାର୍କିଂ ଏତେ ଭିଡ଼ ଯେ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, କାହିଁକିନା ଏକରେ ସଟରଡେ, ଦୁଇରେ ଆଜି ଶାହରୁଖ ଖାନର ମୁଭି ଆସିଛି। ତ ପୁରା ଭିଡ଼। ପାର୍କିଂ ୱାନ୍ ତ ଭିଡ଼, ପାର୍କିଂ ଟୁ ବି ଭିଡ଼। ମୁଁ ଆପଣଙ୍କୁ ଦେଖେଇବି ୟା ପାର୍କିଂରେ କେତେ ଗାଡ଼ି ଥୁଆ ହେଇଛି। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖେଇବି ପାର୍କିଂ ଟୁ ଏଇଟା। ପାର୍କିଂ ୱାନ୍ରେ ତ ଆମକୁ ଜାଗା ମିଳିଲାନି, ତ ପାର୍କିଂ ଟୁକୁ ପଠେଇଦେଲେ। ପାର୍କିଂ ଟୁରେ ଦେଖନ୍ତୁ କେତିକି ଗାଡ଼ି ୟା ଭିତରେ ଅଛି, ମାନେ କୌଣସି ଗୋଟେ ସ୍ଲଟ୍ ବି ଖାଲି ନାହିଁ। ଦେଖନ୍ତୁ, ପୁରା ଫୁଲ୍ ଅଛି। ତ ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ଏକ୍ସପ୍ଲାନେଟ୍ ଭିତରେ। ତ ମୁଁ ଜାଣିନି ତାଙ୍କର ଏତିକି କ୍ୟାମେରା ଆଲାଉ ଅଛି କି ନାହିଁ। ଏବେ ବି ତ ମୁଁ ଚଲେଇଛି, ଯଦି ମନା କରିବେ ବନ୍ଦ କରିଦେବି।
ତ ଫାଇନାଲି ଏ ଭିଡ଼ିଓକୁ ବି ଏଇଠି ଶେଷ କରିଦେବା। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଟିଲ୍ ଦେନ୍, ବାଏ ବାଏ,